ଦ୍ୱିତୀୟ ଶ୍ରୀମନ୍ଦିର ବିବାଦ ପରେ ଏବେ ସାମ୍ନାକୁ ଆସିଛି ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସଙ୍ଗ। ଦ୍ୱିତୀୟ କୋଣାର୍କ ନିର୍ମାଣ ପାଇଁ 3 ବର୍ଷ ପୂର୍ବରୁ ପ୍ରସ୍ତାବ ଦେଇଥିବା ଶିଳ୍ପୀ ରଘୁନାଥ ମହାପାତ୍ର ଏବେ ଏଥିରୁ ଓହରି ଯାଇଛନ୍ତି। କହିଛନ୍ତି, ସେ ଏବେ ଏହି ଚିନ୍ତାଧାରାରୁ ନିବୃତ୍ତ ରହି କୋଣାର୍କ ମନ୍ଦିର ଆକୃତିର ପଞ୍ଚଦେବ ମନ୍ଦିର ନିର୍ମାଣ କରିବେ। ଇସ୍କନର ଦ୍ୱିତୀୟ ଶ୍ରୀକ୍ଷେତ୍ର ନେଇ ବିବାଦ ପରେ ରଘୁନାଥଙ୍କ ଏହି ପ୍ରତିକ୍ରିୟାକୁ ନେଇ ଏବେ ଚର୍ଚ୍ଚା।
ନିଜ କଥାରୁ ଓହରିଲେ ଶିଳ୍ପୀ ରଘୁନାଥ ମହାପାତ୍ର। ସେ କୁଆଡ଼େ କୋଣାର୍କ ଆକୃତିର ମନ୍ଦିର କରିବାକୁ କହିଥିଲେ, ହେଲେ ଦ୍ୱିତୀୟ କୋଣାର୍କ ନୁହେଁ।
ମୁଁ ଦ୍ୱିତୀୟ କୋଣାର୍କ ବୋଲି ସମସ୍ତେ କହିଛନ୍ତି, ମୁଁ କେଉଁଠି କହିନି। କିନ୍ତୁ କୋଣାର୍କ ମନ୍ଦିର ଭଳିଆ କିଛି ଅଟକିନି କେଉଁଠି। ଜଗନ୍ନାଥଙ୍କ କୃପାରୁ ତା'ର କାମ ମୁଁ ବଜାଇ ରଖିଛି ଏବଂ ତା ପାଇଁକି ମୁଁ ପ୍ରିପେୟାର୍ଡ଼ ହେଇ ଚାଲିଛି। ମୁଁ ଜାଗା ଜମି ଦେଖୁଛି, ଜାଗା ଜମି ପ୍ରିପେୟାର୍ଡ଼ ହେଲେ ତିଆରି ହେବ।
ମତ ବଦଳାଇବା କଥା ସ୍ୱୀକାର କରିଛନ୍ତି ରଘୁନାଥ। ତେବେ କୋଣାର୍କ ଆକାରରେ ହେବ ପଞ୍ଚଦେବ ମନ୍ଦିର।
ମୁଁ ତାକୁ କହିଥିଲି, କିନ୍ତୁ ସେ ମୁଁ ବର୍ତ୍ତମାନ ଟିକେ ଚେଞ୍ଜ କରୁଛି। ତାକୁ ଗୋଟେ 5 ପ୍ରକାର ମନ୍ଦିର ରଖିବା, ମାନେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। 5ଟା ଯାକ ମନ୍ଦିର ରଖିକିରି ତା ଭିତରେ କୋଣାର୍କ ମନ୍ଦିରର ରିପ୍ଲିକାଟା କରିବାକୁ ପଡ଼ିବ। ସେଇଟା ହେଉଛି ଭାସ୍କର ମନ୍ଦିର, ଯେଉଁଟା ଆଦିତ୍ୟ ନାରାୟଣ ମନ୍ଦିର କରିବା।
ଇସ୍କନର ଦ୍ୱିତୀୟ ଶ୍ରୀକ୍ଷେତ୍ର ବିବାଦ ପରେ କଣ ରଘୁନାଥ ଦ୍ୱିତୀୟ କୋଣାର୍କ ଚିନ୍ତା ବଦଳାଇ ଦେଇଛନ୍ତି କି?
ଯେତେବେଳେ ଲୋକମାନେ ଆପଣମାନଙ୍କ ଭଳିଆ ସମସ୍ତଙ୍କର ସେଥିରେ ଗୋଟେ ଡିମାଣ୍ଡ ହେଉଛି ଏବଂ ସମସ୍ତେ ଭଲ କହୁଛନ୍ତି, ତେଣୁ ମୁଁ ଦେଖୁଛି ଯଦି ତାକୁ ଟିକେ କିଛି ବଦଳେଇବା। ଆଉ ମୁଁ ଆଉ ଗୋଟେ କଥା ବି ତା ଭିତରୁ ପାଇଲି। ତେଣୁ ଯେତେବେଳେ ଗୋଟେ ଗୋଟେ କାମ ଆମେ କରି କରି ଚାଲିଯିବା, ତାହେଲେ ତା ଦେହରୁ କିଛି ସାରାଂଶ ବାହାରି ପାରିବ। ମୁଁ 5ଟା 6ଟା ମନ୍ଦିର କଲା ପରେ ଯାହା ଯାହା ଭୁଲ ଗୁଡ଼ାକ ରହିଲା, ଏ ମନ୍ଦିରରେ ସବୁ ସଂଶୋଧନ କଲି।
ଏତେ ସବୁ ସତ୍ତ୍ୱେ କେଉଁଠି ଅଟକିଛି ରଘୁନାଥଙ୍କ ମନ୍ଦିର ନିର୍ମାଣର ସ୍ୱପ୍ନ?
ଆରେ ମୋ ଜାଗାଟା ହେଲେ ତ ଆରମ୍ଭ ହେବ। ଗୋଟେ ମୁଁ 35-30 ଏକର ଜାଗା ଖୋଜୁଛି ବଡ଼ ଆକାରରେ କରିବା ପାଇଁକି। 35-30 ଏକର ଜାଗା ହେଲେ ତ ହେବ। ପଇସା ସେମିତି ଆପଣମାନଙ୍କ ଭଳିଆ ଲୋକ କେହି କେହି କହିଛନ୍ତି ସବୁ ଦେବେ ବୋଲି।
ପ୍ରାଚୀନ ଯୁଗର କୋଣାର୍କ ମନ୍ଦିର ଏବେ ନଷ୍ଟ ହେବାକୁ ଯାଉଛି, ଯେଉଁଥିପାଇଁ ଦ୍ୱିତୀୟ କୋଣାର୍କ ନିର୍ମାଣ କରି ଓଡ଼ିଶାର ଐତିହ୍ୟ ବଞ୍ଚାଇବେ ବୋଲି ପୂର୍ବରୁ ମତ ରଖିଥିଲେ ଶିଳ୍ପୀ ରଘୁନାଥ ମହାପାତ୍ର। ଏନେଇ ସରକାରଙ୍କ ସହ ବୈଠକ ମଧ୍ୟ ବସିଛି। ହେଲେ ଏବେ ରଘୁନାଥଙ୍କ ମତ ବଦଳାଇବା ଅନେକ ପ୍ରଶ୍ନ ଠିଆ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।